ଯୁକ୍ତ 2 ପରୀକ୍ଷା ଚାଲିଛି ଏବଂ ଯୁକ୍ତ 2 ପିଲାମାନଙ୍କ ମନରେ ବହୁତ କିଛି ଡାଉଟ୍ ରହିଛି। ଆଜିର ଏହି ଭିଡ଼ିଓରେ ଅଧିକ ପଚାରିଥିବା ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ କେଉଁମାନେ ଫେଲ୍ ହେବେ ଏବଂ କେଉଁମାନେ ପାସ୍ ହୋଇଯିବେ? ତ ପିଲାମାନେ ଦେଖନ୍ତୁ, ଯେଉଁମାନେ ଉତ୍ତର ଭୁଲ ଲେଖିଥିଲେ ବି ଯଦି ରିଲେଟେଡ଼୍ ଆନ୍ସର୍ ବା ରିଲେଟେଡ଼୍ ବିଷୟ ଲେଖିକି ଖାତା ଫୁଲ୍ କରିଛନ୍ତି, ତ ପିଲାମାନେ, ସେଇ ପିଲାଟି ନିଶ୍ଚୟ ପାସ୍ ହୋଇଯିବ। ଯଦି ପିଲାଟି ବୋର୍ଡ଼ ପରୀକ୍ଷାରେ 16 ମାର୍କ ରଖିଛି, ତ 16 ମାର୍କର 80% ହେଉଛି 12 ମାର୍କ। ତାହେଲେ ସେଇ ପିଲାଟି ଯଦି ଇଣ୍ଟରନାଲ୍ ଏକ୍ଜାମରେ 18 ମାର୍କ ରଖୁଛି, ତାହେଲେ ସେଇ ପିଲାଟି ନିଶ୍ଚୟ ପାସ୍ ହୋଇଯିବ। ଯଦି ପିଲାଟି ବୋର୍ଡ଼ ଏକ୍ଜାମରେ 20 କିମ୍ବା 25 ରଖିଛି, ତାହେଲେ 20 ମାର୍କର 80% ହେଉଛି 16 ଏବଂ 25 ମାର୍କର 80% ହେଉଛି 20 ମାର୍କ। ତାହେଲେ ଯିଏ ବୋର୍ଡ଼ ଏକ୍ଜାମରେ 20 ରଖିଛି ଏବଂ 25 ମାର୍କ ରଖୁଛି, ଯଦି ତାର ଇଣ୍ଟରନାଲ୍ ଏକ୍ଜାମର ମାର୍କ ମିଶିକି ଯଦି 25, 26, 27 ହୋଇଯାଉଛି, ତାହେଲେ ସେଇ ପିଲାଟି ନିଶ୍ଚୟ ପାସ୍ ହେଇଯିବ। ତ ପିଲାମାନେ ଡରନ୍ତୁ ନାହିଁ। ଯଦି ବି ତୁମର ଇଣ୍ଟରନାଲ୍ ମାର୍କ ମିଶିକି 25 ମାର୍କ ହୋଇଯାଉଛି, ତାହେଲେ ସେଇ ପିଲାଟି ନିଶ୍ଚୟ ପାସ୍ ହେଇଯିବ। ଏମିତି କୌଣସି ବି ପିଲାକୁ 5 ମାର୍କ ଲାଗି ଫେଲ୍ କରାଯାଏ ନାହିଁ। ସିଏଚ୍ଏସ୍ସିର ନିୟମ ଅଛି ଯେ ଯଦି ପିଲାଟି 2 ମାର୍କ କିମ୍ବା 3 ମାର୍କ କିମ୍ବା 4 ମାର୍କ ପାଇଁ ପିଲାଟି ଫେଲ୍ ହୋଇଯାଉଛି, ତାହେଲେ ସେଇ ପିଲାଟିକୁ ସେତିକି ମାର୍କ ଦିଆଯାଇ ପାସ୍ କରାଯାଏ। ତ ଯାହାର ବି 25 ମାର୍କ ଆସିଯାଉଛି ଇଣ୍ଟରନାଲ୍ ମାର୍କ ମିଶିକି, ତ ସେମାନେ ନିଶ୍ଚୟ ପାସ୍ ହୋଇଯିବ। ଏବଂ ଯେଉଁମାନେ ଜମା ଲେଖିନାହାନ୍ତି, 2-3 ପେଜ୍ ଲେଖିଛନ୍ତି ଏବଂ କୌଣସି ବି ପ୍ରଶ୍ନ ଆଟେଣ୍ଡ କରିନାହାନ୍ତି, ତ ସେମାନେ ପାସ୍ ହେବା ସେମାନଙ୍କ ପକ୍ଷେ ଟିକେ କଷ୍ଟ ହୋଇଯିବ। ତ ଯେଉଁମାନେ ବି 25 ମାର୍କ ଆଣି ଦେଉଛନ୍ତି, ତ ସେମାନେ ନିଶ୍ଚୟ ପାସ୍ ହୋଇଯିବେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ।